ଏଇ ସମୟ ଗୋଟେ କାଗଜ ନେଇଛୁ, ସେ ନେଉଛୁ।
ଆସିଥିଲି ବିଧାନସଭାକୁ, ଅନ୍ୟ କାମରେ ଆସିଥିଲି, ଟେଷ୍ଟ ପାଇଁ ଆସିଥିଲି। ଦେଖିଲି ବନ୍ଧୁମାନେ ବର୍ତ୍ତମାନ ସୁଦ୍ଧା ଧାରଣା ଦେଇଛନ୍ତି, ସୌଜନ୍ୟମୂଳକ ସାକ୍ଷାତ ଆବଶ୍ୟକ, ତାଙ୍କ ସାଙ୍ଗରେ ଆଲୋଚନା କରି ପୁଣି ଯାଉଛି। ବିଧାନସଭା କେବେ ବନ୍ଦ ହେବ? ଔପଚାରିକ ମିଟିଂ ହେଇନାହିଁ। ବସିଥିଲା ବେଳକୁ କିଏ କଥା ହେଉଥିବ, ବନ୍ଦ ହେଇଗଲେ ଭଲ ହେବ, ନହେଲେ ଭଲ ହେବ, ଏଇଟା ୟାର ମାନେ କିଛି ନାହିଁ। ସେଭଳିଆ ମିଟିଂ ହେଇକରି ନିଷ୍ପତ୍ତି ନିଆ ହେଇଯାଇନାହିଁ। ମୋ ହିସାବରେ ତ ଆସିବା କଥା। ଆମର ଯାହା ମତଭେଦ ଥାଉ, ଯାହା ଥାଉ, ପ୍ରତିବାଦର ସ୍ୱର ତ ଗଣତନ୍ତ୍ରରେ ଆବଶ୍ୟକ। ଜଣକ ମତ ସାଙ୍ଗରେ ଆମେ ସହମତ ହେଇପାରୁ, ହେଇନପାରୁ ମଧ୍ୟ, କିନ୍ତୁ ସୌଜନ୍ୟତା ଅଲଗା ଜିନିଷ। କିନ୍ତୁ ମୁଁ ଶୁଣିଥିଲି କ'ଣ ବାଚସ୍ପତି ଆସିଥିଲେ ବୋଲିକରି। ମୋ ହିସାବରେ ସେ ଘଟଣା ଘଟିବା ଉଚିତ ନଥିଲା, ଆବଶ୍ୟକ ନଥିଲା, ଉଚିତ ନଥିଲା। ସେଥିପାଇଁ ମୁଁ ତାକୁ କାଲିଠୁ ନାପସନ୍ଦ କରିଛି। କିନ୍ତୁ ସେଇଟା ଚିନ୍ତାଧାରା, କିଏ କାହାକୁ ପସନ୍ଦ କରିପାରେ ନ କରିପାରେ, କିନ୍ତୁ ବିଭିନ୍ନ ଦଳ ତାଙ୍କର ତ ନିଜସ୍ୱ ମତ ଅଛି। ସବୁବେଳେ ଆଲୋଚନା ମାନେ ଏଇ ଯେଉଁ ଯେତେବେଳେ ଆଲୋଚନା ହେଉଛି ବିଲ୍ ଗୁଡ଼ାକ, ସୁଯୋଗ ମିଳୁନାହିଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ। କାଲି କ'ଣ ହେଲା? ହୋ ହଲ୍ଲା ହେଉଛି, ବିଲ୍ ପାସ୍ ହେଲା। ଏଇଟା ପରମ୍ପରା ବିରୋଧୀ, ଏଇଟା ଗଣତନ୍ତ୍ର ବିରୋଧୀ। ଆଇନ ହେବ କାଲିକି। ଅନେକ ସମୟରେ ହୋ ହଲ୍ଲାରେ ବିଲ୍ ପାସ୍ ହେଇଛି, ଗଭର୍ଣ୍ଣର କିମ୍ବା ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିନାହିଁ। ସେଟା ତ ବାରମ୍ବାର ପଚାରୁଛୁ ଆମେ। ତ ଯେହେତୁ ସେ ଆମକୁ ଶୁଣି ନ ଶୁଣିକରି ଦୁଇଟା ନା ତିନିଟା ବିଲ୍ ପାସ୍ କରି ନେଇଥିଲେ, ତ ଆମେ କହିଲୁ ତାର ପ୍ରତିବାଦରେ ଆମେ କକ୍ଷତ୍ୟାଗ କରୁଛୁ।